ଆଦିତ୍ୟ ଆଲୁମିନା ରିଫାଇନାରୀ କାର୍ଯ୍ୟକ୍ରମ ଭୂମି ପୂଜନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପ୍ରକଳ୍ପ ନିର୍ଦ୍ଦେଶକ ସତୀଶ ପାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହାସହ ପହଣ୍ଡି ଛକଠାରେ ଆଦିତ୍ୟ କମ୍ପାନୀ ଦ୍ୱାରା ବିସ୍ଥାପିତ ପରିବାର ସଦସ୍ୟଙ୍କ ବାସଗୃହ ନିମନ୍ତେ ଭୂମି ପୂଜନ ଓ ନୂତନ ନିର୍ମିତ ଫୁଲଚୋପା କାର୍ଯ୍ୟାଳୟ ଏବଂ ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ାଠାରେ ଏକ ନିରୋଗଶାଳା ଶୁଭ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରକଳ୍ପ ନିର୍ଦ୍ଦେଶକ ସତୀଶ ପାଇ ପ୍ରଭାବିତ ଜମିହରା ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଅଞ୍ଚଳର ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟ ଏବଂ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ସହ ଯଥାସମ୍ଭବ ଉନ୍ନତି କାର୍ଯ୍ୟ କରାଯିବ। ଏହି କାର୍ଯ୍ୟକ୍ରମରେ ସିଏସ୍ଆର୍ ମୁଖ୍ୟ ତନ୍ମୟ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ କମ୍ପାନୀର ସିଇଓ ମଜର ବେଗ, କୌଶିକ ମିଶ୍ର, ଖଣି ମୁଖ୍ୟ ମୃତ୍ୟୁଞ୍ଜୟ ଲେଙ୍କାଙ୍କ ସହ ଅନ୍ୟ ପ୍ରମୁଖ କର୍ମଚାରୀ ଉପସ୍ଥିତ ରହିଥିଲେ। କାଶୀପୁର ବ୍ଲକର ଶତାଧିକ ଲୋକଙ୍କ ସହ ଅଞ୍ଚଳର 12 ଖଣ୍ଡ ଗାଁର ଜମିହରା, ବିସ୍ଥାପିତ, କ୍ଷତିଗ୍ରସ୍ତ, ଖଣି ପ୍ରଭାବିତ ଶତାଧିକ ମହିଳା, ପୁରୁଷ ଯୋଗଦେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି, ଯାହା ଦୀର୍ଘ ବର୍ଷର ଅନ୍ତ ପରେ ଲୋକଙ୍କ ମୁହଁରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି।
ରିଫାଇନାରୀ ପ୍ଲାଣ୍ଟର ଜମିହରା ଲୋକ ଆଉ ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ଆଉ ଆଦିତ୍ୟ ବିର୍ଲାର ଏମଡି ସତୀଶ ପାଇ ଆସି ତାର ଶୁଭ ପକାଇଛନ୍ତି ଆଉ ଏ ଭୂମି ପୂଜନ ମଧ୍ୟ ଆନୁଷ୍ଠାନିକ ଭାବରେ ହେଇଛି। ଏଥିପାଇଁ ଆମେ ଅଞ୍ଚଳବାସୀ ତରଫରୁ ବା ଲ୍ୟାଣ୍ଡ ଲୁଜର ହିସାବରେ ଆମେ ବହୁତ ଖୁସି। କିନ୍ତୁ ଅଞ୍ଚଳରେ ଗୋଟେ ଫ୍ୟାକ୍ଟ୍ରି ହେଉଛି, ଅଞ୍ଚଳବାସୀଙ୍କର ଗୋଟେ ଡିମାଣ୍ଡ ରହିଥିଲା। ଦୀର୍ଘ 17-18 ବର୍ଷ ବ୍ୟବଧାନ ପରେ ଗୋଟେ ନୂଆ ପ୍ରକଳ୍ପ ଆସିଛି ଆମ ଅଞ୍ଚଳରେ, ଆମେ ସମସ୍ତେ ଖୁସି। କିନ୍ତୁ ଅଞ୍ଚଳର ଲୋକ ଡେଭଲପ୍ ହେବା ଦରକାର, ଅଞ୍ଚଳ ବି ଡେଭଲପ୍ ହେବା ଦରକାର। ଆଉ ଅଞ୍ଚଳରେ ଯାହା ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ କମ୍ପାନୀ ଫୁଲଫିଲ୍ କରୁ ଆଉ ଆଗାମୀ ଦିନରେ ପ୍ରକଳ୍ପ କାମଟା ତ୍ୱରାନ୍ୱିତ କରୁ। ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଅଞ୍ଚଳବାସୀ ହିସାବରେ।
ଆପଣ କେତେ ଖୁସି ଅଛନ୍ତି ଯେହେତୁ ଆଜି ଭୂମି ପୂଜନ?
ନା, ବହୁତ ଖୁସି ଅଛୁ। ଦୀର୍ଘ ବର୍ଷ ଅପେକ୍ଷା କଲା ପରେ ଆଜି ଭୂମି ପୂଜନ ହେଲା ଆନୁଷ୍ଠାନିକ ଭାବରେ, ସେଥିପାଇଁ ଆମେ ବହୁତ ଖୁସି। ଅଞ୍ଚଳବାସୀ ତରଫରୁ ମୁଁ ଏଇଟା କହୁଛି।
ଆଜି ଦୀର୍ଘ 27-28 ବର୍ଷ ତଳେ ଆଜି ଭୂମି ପୂଜନ ହେଇଛି, ଯେଉଁ ରିଫାଇନାରୀ ପ୍ରୋଜେକ୍ଟ ହେବ ବୋଲି ଆଦିତ୍ୟ ବିର୍ଲା ଗ୍ରୁପର। ଆମେ ଆଜି ଏମଡିକି ଡକେଇକି ଭୂମି ପୂଜନ କଲୁ ଯେ ପ୍ରୋଜେକ୍ଟ ଷ୍ଟାର୍ଟ ହଉ, ଲୋକଙ୍କର ବେନିଫିଟ୍ ହଉ, ଏରିଆ ଡେଭଲପ୍ ହଉ ବୋଲିକି। ଏଠି ତ ଭୂମି ପୂଜନ ହେଲା। ଭୂମି ପୂଜନ ହେଲା ପରେ ଆମର ତ ଗ୍ରାମ କମିଟି ଚାଲିଛି। ଗ୍ରାମ କମିଟି ପରେ ହେଡ୍ କମିଟି, ହେଡ୍ କମିଟି ପରେ ପାଞ୍ଚଟା ୟୁନିୟନ ହେବ। ପାଞ୍ଚଟା ୟୁନିୟନ ହେଲା ପରେ, ସମସ୍ତ ଠିକ୍ ହେଲା ପରେ ଯାଇକରି କାମଟା ଷ୍ଟାର୍ଟ ହେବ।
ରାୟଗଡ଼ାରୁ ମାଲେଶ କୋଶଳାଙ୍କ ରିପୋର୍ଟ, ନିରପେକ୍ଷ।